ରୁଟିଶିଳା ଫୁଟବଲ କପ୍ ସେମିଫାଇନାଲକୁ ଉଠିଲା କେନ୍ଦୁଝର ମାଇନିଂ କ୍ଲବ। ଘଟଗାଁ ବ୍ଲକ ପଣ୍ଡାପଡ଼ା ଜୋନ୍ ରୁଟିଶିଳାଠାରେ ଚାଲିଥିବା ୟଥ୍ ଫୁଟବଲ ଆସୋସିଏସନ ତରଫରୁ ଫୁଟବଲ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ କିଷାନ ଏଫସି ଭର୍ସେସ୍ ମର୍ଣ୍ଣିଂ କ୍ଲବ କେନ୍ଦୁଝର ମଧ୍ୟରେ ଖେଳ ହୋଇଥିଲା। ଏଥିରେ ମର୍ଣ୍ଣିଂ କ୍ଲବ 3-2 ଗୋଲରେ କିଷାନ ଏଫସିକୁ ହରାଇ ସେମିଫାଇନାଲରେ ପ୍ରବେଶ କରିଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ବସନ୍ତପୁର ସରପଞ୍ଚ ପ୍ରହ୍ଲାଦ ଖଦୁକାର, ବରିଷ୍ଠ ସମାଜସେବୀ ତଥା ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବୃନ୍ଦାବନ ନାୟକ, ରୁଟିଶିଳା ସରପଞ୍ଚ ଗତିକୃଷ୍ଣ ନାୟକ, ସମିତି ସଭ୍ୟ କୈବଲ୍ୟ ନାୟକ, ସମାଜସେବୀ ହେମନ୍ତ ନାୟକ ଏବଂ ଖଗେଶ୍ୱର ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପରାଜିତ ଟିମ୍କୁ 10,000 ଟଙ୍କାର ପୁରସ୍କାର ଦିଆଯାଇଥିଲା। ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
आपको welcome करना चाहूंगा। एक कमाल का मैच का आगाज हो गया है मैदान में। रफ्तार के साथ ही बीजू माझी, ये रफ्तार के सौदागर युवा खिलाड़ी बीजू, जर्सी नंबर 30, हल्का सा रिलीज अपने साथी खिलाड़ी के लिए। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଓ ବଢ଼ିଆ ସେଭ୍ ଗୋଲକିପର के ଦ୍ୱାରା। ଆପଣମାନଙ୍କୁ ମନେ ପକେଇଦେବି, ଗୋଟେ ପାର୍ଶ୍ୱରେ ଟିମ୍ ମର୍ଣ୍ଣିଂ କ୍ଲବ କେନ୍ଦୁଝର, ଅପର ପାର୍ଶ୍ୱ ରହିଛି ପ୍ରତିପକ୍ଷ ଟିମ୍, ସୁନ୍ଦର ପ୍ରଦର୍ଶନ ପାଇଁ ଜଣାଯାଉଥିବା ଟିମ୍ କିଷାନ ଏଫସି। ପଡ଼ିଆର ଡାହାଣ, ପଡ଼ିଆର ପୂର୍ବ ପାର୍ଶ୍ୱରେ ରୋଡ ସାଇଡ୍ରେ ଯେଉଁ ଟିମ୍ ଆଟାକ୍ କରୁଛି ମର୍ଣ୍ଣିଂ କ୍ଲବ କେନ୍ଦୁଝର, ଅପର ପାର୍ଶ୍ୱରେ ଆକାଶିଆ ରଙ୍ଗର ଜର୍ସିରେ ଯେଉଁ ଦଳକୁ ଆମେ ଦେଖୁଛୁ କିଷାନ ଏଫସି ଆମ୍ବୁଆପଡ଼ା। କିଷାନ ଏଫସି ଆମ୍ବୁଆପଡ଼ା ଆକାଶିଆ ରଙ୍ଗରେ ଜର୍ସିରେ, ପ୍ରତିପକ୍ଷ ଦଳ।